ଓଡ଼ିଶା ରାଜ୍ୟରେ ବିଜେଡ଼ି ସରକାର ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 25 ବର୍ଷ ହେଲା ଶାସନ ଗାଦିରେ ବସିଛନ୍ତି ଆଉ ରାଜ୍ୟକୁ ଶାସନ ଦେଉଛନ୍ତି। କହୁଛନ୍ତି ତାଙ୍କର ଶାସନ ସୁଶାସନ, ଏକ ନମ୍ବର ମୁଖ୍ୟମନ୍ତ୍ରୀ। ମହିଳାମାନଙ୍କୁ, ମାଆମାନଙ୍କୁ ସମ୍ମାନ ଦେବାର ଭାଷଣ ମାରୁଛନ୍ତି, କିନ୍ତୁ କି ସମ୍ମାନ ଦେଉଛନ୍ତି? ପିହୁ, ବବିନା, ମାଧବୀଲତା, କନକଲତା ଆଉ କେତେ କ'ଣ, ସମସ୍ତେ କେତେ ଝିଅ ନିର୍ଯାତିତ ହେଇକରି ସମସ୍ତେ ତାରମାନେ ମୃତ୍ୟୁବରଣ କରିସାରିଛନ୍ତି। କିଛି ଲୋକ ଆତ୍ମାହୁତି ମଧ୍ୟ ଦେଇଛନ୍ତି ଲଜ୍ଜାରେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ମିଳିପାରିନାହିଁ। ନବୀନ ବାବୁଙ୍କର କାର୍ଯ୍ୟକାଳ ଭିତରେ ଆମର ବଲାଙ୍ଗୀରର କଥା ମୁଁ କହୁଛି। ବଲାଙ୍ଗୀରରେ ଆମର ମେଡ଼ିକାଲ କଲେଜର ଗୋଟେ ଝିଅ ନିରୁପମା ନନ୍ଦ, ତାର ରହସ୍ୟମୟ ହିସାବରେ ମୃତ୍ୟୁ ହେଇଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାହାକୁ ନ୍ୟାୟ ମିଳିପାରିଲା ନାହିଁ। କାହିଁକି ତାର ମୃତ୍ୟୁ ହେଲା, ସେ ମୃତ୍ୟୁ ରହସ୍ୟ କ'ଣ, ଏପର୍ଯ୍ୟନ୍ତ କେହି ବି କହିପାରିନାହାନ୍ତି। ଆଉ ଗୋଟେ ଝିଅ ଯୁଗୀ ସ୍ନେହଲତା ଛୁରିଆ, ତାର ବାପା ମା ଆଜି ପର୍ଯ୍ୟନ୍ତ 8 ବର୍ଷ ହେଇଗଲା ଧାଇଁ ଧାଇଁ SP ଅଫିସକୁ, ତାଙ୍କର ହୁଏତ ଜୋତା ଛିଡ଼ିକରି ତଳିପାଦର ଚମଡ଼ା ବି ଛିଡ଼ି ଯାଇଥିବ, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ନ୍ୟାୟ ମିଳିପାରି ନାହିଁ। ଆହୁରି ଅନେକ କଥା ଅଛି। ରିସେଣ୍ଟ ଇଭେଣ୍ଟ ଯେଉଁଥିପାଇଁ ଆମର ମହିଳା ସୁରକ୍ଷା ଯାତ୍ରା ଚାଲିଥିଲା, ମମିତା ମେହେର ହତ୍ୟାକାଣ୍ଡ କଥା କହୁଛି। ମମିତା ମେହେରକୁ ଯେଉଁ ହିସାବରେ ନିର୍ମମ ଭାବରେ ହତ୍ୟା କରାଗଲା, ବିଭତ୍ସ ଭାବରେ ହତ୍ୟା କରାଗଲା, ତାର ବି ଆଜି ପର୍ଯ୍ୟନ୍ତ କୌଣସି ତାମାନେ କୌଣସି ପ୍ରକାର ତାକୁ ନ୍ୟାୟ ମିଳିପାରିଲା ନାହିଁ, କିମ୍ବା ସେ ରହସ୍ୟ କ'ଣ ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ ଜଣାପଡ଼ି ପାରିଲା ନାହିଁ। କିଏ ତାର ମୁଖ୍ୟ ଅଭିଯୁକ୍ତ? ଯିଏ ତାର ମୁଖ୍ୟ ଅଭିଯୁକ୍ତ ଥିଲା ଗୋବିନ୍ଦ, ଯିଏକି ଜେଲ୍ ଭିତରେ ତାର ସେ ସୁଇସାଇଡ୍ କଲା ବୋଲିକିରି କୁହାଗଲା, କିନ୍ତୁ ସେ ସୁଇସାଇଡ୍ କଲା କାହିଁକି? ଯାହା ତ ଜଣାପଡ଼ୁଛି ଯୋଜନାବଦ୍ଧ ଭାବରେ ତାର ହତ୍ୟା କରାଗଲା ବୋଲିକିରି। ତ ଏଇ ଯେଉଁ ମହିଳାମାନଙ୍କ ପ୍ରତି ଅତ୍ୟାଚାର ହେଉଛି ନବୀନ ବାବୁଙ୍କର ଶାସନରେ, ଏଇଟା ବହୁତ ଦୁଃଖଦ କଥା। ସୁଶାସନ କାହାକୁ କୁହାଯାଏ? ମହିଳାମାନଙ୍କୁ ଇଜ୍ଜତ ଦେବାଟା କାହାକୁ କୁହାଯାଏ? ଯଦି ଆଜି ପର୍ଯ୍ୟନ୍ତ ଜଣେ ବି ମହିଳା କୌଣସି ପ୍ରକାର ନ୍ୟାୟ ପାଇପାରିନାହାନ୍ତି, ତାଙ୍କ ପାଇଁ ଆମେ ବାରମ୍ବାର ଦାବି କରି ଆସୁଛୁ ଯେ CBI ତଦନ୍ତ କରାଯାଉ, ପୁରା ଗୂଢ଼ ତଥ୍ୟ ତାର ଭିତର ତ ଗଭୀରତମ ପ୍ରଦେଶକୁ ଯାଇକରି ତାର ସତ୍ୟାସତ୍ୟ ବାହାର କରାଯାଉ, କିନ୍ତୁ ଆଜି ପର୍ଯ୍ୟନ୍ତ ଜଣେ ବି ନ୍ୟାୟ ପାଇପାରିନାହାନ୍ତି। ତ ପୁଣି ସୁଶାସନ କ'ଣ? ନବୀନ ବାବୁଙ୍କର ସୁଶାସନକୁ ଆମେ ତ ସ୍ୱୀକାର କରିପାରିବୁ ନାହିଁ।
Hello, this is Nikki Sharma, an alumni of CNC. Today I am here to share that CNC is not only best at its academics but also in extracurriculum. Talking about my experience, when I came into this college, I had stage fear, but today I am representing myself in district and state level debate competition. This is the confidence and the skill that CNC had brought into me, and it's all possible because of its curriculum, competition and events that it conducts, the opportunities that it brought into me, and most importantly, the support of my teachers. Overall experience was pretty great. Thank you.